ନମସ୍କାର ଦର୍ଶକ ବନ୍ଧୁ, ମୁଁ ନ୍ୟୁଟନ୍ ଏକ୍ଜାମ୍ ଚ୍ୟାନେଲରେ ସୁଶାନ୍ତ କୁମାର ପ୍ରଧାନ। ଆଜି ଆମେ ନବୋଦୟ ପାଇଁ ଗୋଟେ ଯେଉଁ ଫିକ୍ସ ପାଟର୍ନ ପଡ଼ୁଛି ଆପତଃ ମୂଲ୍ୟ, ତା ପାଇଁ ନିର୍ଣ୍ଣୟ କରିବା। ଆପତଃ ମୂଲ୍ୟ ଆମର କୋଶ୍ଚିନ୍ରେ ଥିବ 3.07 plus 4.02 minus 3.02 plus 3.03 plus 1.03 01। ଏଇଟା କେମିତି ସମତୁଲ କରିବା? ଆମେ ଦଶମିକ ପରେ ଯାହା ଥିବ ତାକୁ ସବୁ ଉଡ଼େଇ ଦେବା। ଲେଖିଲେ ହେବ 3 ପ୍ଲସ୍ 4 ମାଇନସ୍ 3 ପ୍ଲସ୍ 3 ପ୍ଲସ୍ 1। ତାହେଲେ ମିଶାଇ ଦେବା। ଆଗେ ମିଶାଇବା କଥା, 7 3 10, 11, 11 3 ଗଲେ 8। ସେମିତି ଆଉ ଗୋଟେ କୋଶ୍ଚିନ୍ କରିବା, 4.02 plus 3.01 plus 1.02 minus 1। ୟାର ଆପତ ମୂଲ୍ୟ କେମିତି କାଢ଼ିବା? ଦଶମିକ ପରେ ଯେଉଁଟା ଥିବ ତାକୁ କାଟିକି ଲେଖିଦେବା। ଦଶମିକ କାଟି ଲେଖିଦେଲେ ଏଠି ଖାଲି 4 ହେବ, ପ୍ଲସ୍ 3 ପ୍ଲସ୍ 1 ମାଇନସ୍ 1। ଆଗେ ମିଶାଇଦେବା, 4 3 7, 1 8, 8ରୁ 1 ଗଲେ 7। ସେମିତି ଆଉ ଗୋଟେ ଆପତର ମୂଲ୍ୟ କାଢ଼ିବା, 7.09 plus 8.03 minus 7.03 plus 1। ଏବେ ଲେଖିଲେ କେମିତି ହେବ? ଦଶମିକ ପରେ ଯାହା ଛଡ଼େଇଦେବା, ଖାଲି 7 plus 8 minus 7 plus 1। ଆଗେ ମିଶାଇଦେବା, 7 8 15, 15 1 16, 16 7 ଗଲେ 9। ଆଉ ଗୋଟେ ଫିକ୍ସড ପାଟର୍ନ ହେଉଛି, ଯଦି 1523 ହରଣ 44 is equal to 15 ହୁଏ, ତେବେ 15.23 ହରଣ 1.5 କେତେ ହେବ? ଏଇଥିରୁ ସବୁ ବର୍ଷ ନବୋଦୟରେ ଗୋଟେ କମ୍ପଲସରି ପକାଉଛି। ଆମେ ଏପଟେ କ'ଣ କରିବା? ପ୍ରଥମେ ଆମର ଦେଇଛି କ'ଣ? 1523 ହରଣ ଚିହ୍ନ 44 is equal to 15। ଏଇଟା ଆମର ପ୍ରଥମ ଷ୍ଟେପ୍ରେ ଦେଇଛି। ପଚାରିଛି କ'ଣ? 15.23 ମାନେ ବାଇ 100, ହରଣ ମାନେ ବଡ଼ ଗାର, 15 ବାଇ 10। ଆମେ ସଜେଇଦେବା, 1523 ହରଣ 100 ଗୁଣନ 10 ବାଇ 15। ଗୋଟେ ଶୂନ ଗୋଟେ ଶୂନ କଟିଲା, ଆମର ବଳୁଛି କେତେ? 1 ବାଇ 10 ଗୁଣନ 1523 ହରଣ 15। ଏଠୁ 1523 ବାଇ 15 ମୂଲ୍ୟ ଆମେ ଏପଟୁ କାଢ଼ିବା। 1523 ହରଣ 15 is equal to 44। ଏଠି ଆମେ ସେ 1523 ବାଇ 15 ମୂଲ୍ୟ 44 ପକାଇଦେବା। 44 by 10 is equal to 4.4। ଏଇଟା ହେବ ଏହାର ଆନ୍ସର୍। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ 6 ନମ୍ବରଟା ଦେଖିବା। ଯଦି 1623 ହରଣ 44 is equal to 5 ହୁଏ, ତେବେ 1.623 ହରଣ 2.5 କେତେ ହେବ? ଏଇଥିରୁ ସବୁ ବର୍ଷ ଗୋଟେ କମ୍ପଲସରି ପକାଉଛି। ଆମକୁ ଦେଇଛି କ'ଣ? 1623 ହରଣ 44 is equal କେତେ ଦେଇଛି? 25 ଦେଇଛି। ଆମେ କାଢ଼ିବା କ'ଣ ଦେଇଛି? 61.23 ହରଣ 2.5। ଆମେ ଦଶମିକ ଖୋଲିଦେଲେ କ'ଣ ହେବ? 1 2 3 ବାଇ 1 ତିନିଟା ଶୂନ, ଏଇଟା ଓଲଟିଯିବ, 10 ବାଇ 25। ଗୋଟେ ଶୂନ ଗୋଟେ ଶୂନ କଟିଲା, ଆମର ବଳୁଛି କ'ଣ? 1625 ହରଣ 25 ଗୁଣନ 1 ବାଇ 100। ଏଠୁ ଆମେ କାଢ଼ିବା 1623 ବାଇ 25ର ମୂଲ୍ୟ। ଆମେ ଏପଟୁ କାଢ଼ିବା, 1623 ବାଇ 25ର ମୂଲ୍ୟ is equal to 44। ଏଠି ଆମେ 44 ପକାଇଦେବା। 44 ଗୁଣନ 1 by 100 is equal to 0.447। ସେମିତି ଯଦି ସେଥିରେ ଆଉ ଗୋଟେ ଆଲୋଚନା କରିବା, ଯଦି 1536 ହରଣ 44 is equal to 23 ହୁଏ, ତେବେ 0.1536 ହରଣ 023 କେତେ ହେବ? ଆମକୁ ଦେଇଛି କ'ଣ? 1536 ହରଣ 44 is equal to 23। ଏଇଟା ଦେଇଛି। କାଢ଼ିବା କ'ଣ ଦେଇଛି? 0.1536 ହରଣ 0.
23। ଏଇଟା ଖୋଲିଦେଲେ କ'ଣ ହେବ? 1536 ବାଇ 1ରେ 4 ଚାରିଟା ଶୂନ ବାଇ 23 ବାଇ 1ରେ ଦୁଇଟା ଶୂନ। ଏଇଟା ଆହୁରି ସଜେଇଦେବା। 1536 ବାଇ 1ରେ ଚାରିଟା ଶୂନ, 1 2 3 4, ଗୁଣଟା ଉଲ୍ଟି ଯିବ, 100 ବାଇ 23। ଦୁଇଟା ଶୂନ ଦୁଇଟା ଶୂନ କଟିଲା, ବଳୁଛି କେତେ? 1536 by 23 by 100। 1536 by 23ର ମୂଲ୍ୟ ଆମେ ଏପଟୁ କାଢ଼ିବା। 1536 by 23 is equal to 44। ତାହେଲେ ୟା ଜାଗାରେ 44 ପକାଇଦେବା। 44 ଗୁଣ 100 is equal to 0.44। ସମାଧାନ କର। ଏଇଟା ଗୋଟେ ଫିକ୍ସড ପ୍ୟାଟର୍ନ। 54 ହରଣ 9 ଗୁଣନ 3 ପ୍ଲସ୍ 2 ଗୁଣନ 1। ଆମେ ଫର୍ମୁଲା ପକାଇବା କ'ଣ? ବର ହଗୁ ମିଫେ। ତାହେଲେ ପ୍ରଥମେ ଆମେ ହରଣ କରିବା। 54 9 ଧରା ହେଲା, 9 1 54, 9 1 54 ଗୁଣନ 3 ପ୍ଲସ୍ 2 ଗୁଣନ 1। ତାର 6 ପୁଣି ହରଣ କରିବା, ତାର ଗୁଣନ କରିବା। 6 ତିରିକି 18 ପ୍ଲସ୍ 2 କେ 2 is equal to 20। ତାହେଲେ ଆନ୍ସର୍ ହେଲା 20।